ହାଟଡ଼ିହି ବ୍ଲକରେ ଦୀର୍ଘ ଦିନ ଧରି ଏନ୍ପିଏସ୍ ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତା ଭିତରେ ଲାଗି ରହିଥିଲା ମତାନ୍ତର, ତାହା ଆଜି ଦୂରୀଭୂତ ହୋଇଛି। ଗୋଟିଏ ମଞ୍ଚରେ ସମସ୍ତେ ଏକାଠି ହୋଇଛନ୍ତି। ଆଗାମୀ 19/11/2022 ବ୍ଲକରେ ଏବଂ 27/11/2022 ରାଜ୍ୟ ସଂଘର ଡାକରାକୁ ସଫଳ କରିବା ପାଇଁ ଆଜି ରଣା ମଠରେ ସାଇ ଜଗନ୍ନାଥଙ୍କ ପାଖରେ ଶତାଧିକ ଶିକ୍ଷକ ଉପସ୍ଥିତ ରହି ଆଗାମୀ ଦିନରେ ରାଜ୍ୟର ରାଲିକୁ ସଫଳ କରିବା ପାଇଁ ପ୍ରୟାସ କରିଛନ୍ତି। ହାଟଡ଼ିହି ଏନ୍ପିଏସ୍ ଶିକ୍ଷକ ସଂଘ ଦୁଇଫାଳ ହୋଇଥିଲା, ତାହା ଆଜି ଏକାଠି ହୋଇଛି। ଆଜିର ବୈଠକରେ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ରାଉତ, ପ୍ରଫୁଲ୍ଲ ମଣ୍ଡଳ, ରାଜକିଶୋର ସ୍ୱାଇଁ, ଶ୍ରୀକାନ୍ତ ପଟ୍ଟନାୟକ, ଅନିରୁଦ୍ଧ ବିଶ୍ୱାଳ, ଦେବାଶିଷ ବାରିକ, ଜିତେନ୍ଦ୍ର ବେହେରା, କେଶବ କର, ଶଶୀ ପୁହାଣ, ଅକ୍ଷୟ କୁମାର ନନ୍ଦ, ରବିନାରାୟଣ ଜେନା, ନଳିନୀକାନ୍ତ ମହାନ୍ତି, ସୁଶାନ୍ତ କୁମାର ଜେନା, ଅଞ୍ଜନ କୁମାର ଦାସ, ସୂର୍ଯ୍ୟପ୍ରକାଶ ସେଠୀ, ସତ୍ୟନାରାୟଣ ଜେନା, ଅଭିମନ୍ୟୁ ବେହେରା, କ୍ଷେତ୍ରବାସୀ ମିଶ୍ର, ପ୍ରଭାକର ବେହେରା, ପ୍ରଫୁଲ୍ଲ କୁମାର ସାହୁ, ସୁରେନ୍ଦ୍ର ନାୟକ ପ୍ରମୁଖ ଶତାଧିକ ଶିକ୍ଷକ ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମକୁ ସଫଳ ପରିଚାଳନା କରିଥିଲେ। Bureau report, Odisha time.